ଏବେ ଏସସିଓ ସମ୍ମିଳନୀକୁ ନେଇକି ସବୁଠି ଚର୍ଚ୍ଚା। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏ ଯେଉଁ ସମିଟ୍ ଚାଲିଛି, ତାକୁ ନେଇକି ଏବେ ପୁରା ବିଶ୍ୱରେ ଚର୍ଚ୍ଚା କରାଯାଉଛି ଏବଂ କିଛି କିଛି ମୁହୂର୍ତ୍ତ ଭିତରେ ଗୋଟେ ଗୋଟେ ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି। ବର୍ତ୍ତମାନ ସମୟରେ ଇଏ ଚିତ୍ର, ଯେଉଁଠି କାରରେ ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ସମୟ ପୂର୍ବରୁ ପୁଟିନଙ୍କୁ ସାକ୍ଷାତ କରିଥିବା ସମୟର ଏକ ଫଟୋକୁ ସୋସିଆଲ ମିଡିଆରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେୟାର କରିଥିଲେ, ଯେଉଁଥିରେ ଟ୍ୱିଟ୍ କରିଥିଲେ କି "It's always a delight to meet my friend Putin." ଏବଂ ବର୍ତ୍ତମାନ ସମୟରେ ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କାରରେ ବସି ବୁଲିବାର ଏ ଚିତ୍ର ଦର୍ଶାଉଛି କି ଭାରତ ଏବଂ ରୁଷିଆ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଭାବ ରହିଛି ବା ଯେଉଁ ବନ୍ଧୁତ୍ୱ ରହିଛି, ଯେଉଁ ନିବିଡ଼ ସମ୍ପର୍କ ରହିଛି, ତାର ଆଉ ଏକ ମେସେଜ ମଧ୍ୟ ଏସସିଓ ସମ୍ମିଳନୀରୁ ସାମ୍ନାକୁ ଆସିଛି। ଏବଂ ଇଏ ଗୋଟିଏ ଗୋଟିଏ ଫଟୋ ଯାହାକୁ ନେଇକି ଆଜି ଆମେରିକା ମଧ୍ୟ ଚିନ୍ତାରେ ପଡ଼ୁଥିବା, କାରଣ ବିଶ୍ୱର ତିନି ବଡ଼ ଶକ୍ତିଶାଳୀ ରାଷ୍ଟ୍ରର ନେତା ଏକାଠି ହେବା ଏବଂ ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, ବିଶେଷ କରି ଆମେରିକାର ଟାରିଫ ୱାର ପରେ ଏବଂ ଏହି ତିନି ଦେଶକୁ ଏକ ଘରିକିଆ କରିବା ପାଇଁ, ଆଇସୋଲେଟ୍ କରିବା ପାଇଁ ହ୍ୱାଇଟ୍ ହାଉସ୍ ଯେଉଁ ଯୋଜନା କରିଥିଲା, ତାପରେ ତିନି ରାଷ୍ଟ୍ର ନିକଟତର ହେଉଛନ୍ତି, ଏକାଠି ହେଉଛନ୍ତି। ପୁରା ବିଶ୍ୱକୁ ମେସେଜ ଯାଉଛି କି ଆମେରିକାର ପ୍ରତିବନ୍ଧକ, ଆମେରିକାର ଟାରିଫ ପରେ ଏ ଦେଶ ନିଜ ନିଜର ଇକୋନୋମିକୁ ନେଇକି, ନିଜ ନିଜର ଅର୍ଥନୀତିକୁ ନେଇକି କିଭଳି ଏକ ନୂଆ ଦିଶା ଦେବେ, ତାକୁ ନେଇକି ଏକ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହା ଗ୍ଲୋବାଲ ଇକୋନୋମିକୁ ଏକ ନୂଆ ସେପ୍ ଦେଉଛି। ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କର ନିକଟତର ହେବାର, ଏକାଠି ବୁଲିବାର ଏବଂ ସାଥୀ ହୋଇଯିବାର, କରମର୍ଦ୍ଦନ କରିବାର ଗୋଟିଏ ଗୋଟିଏ ଫଟୋ, ଭିଡିଓ ଏବେ ଭାଇରାଲ ହେଉଛି।